ଜୟ କୋଶଲ ଦର୍ଶକ ବନ୍ଧୁ। ତ ଆଜି ମୁଇଁ ଯେନ୍ ଭିଡ଼ିଓ କେତେଟା ଦେଖିଲି, ଯେନ୍ ମେସେଜ କେତେଟା ଦେଖିଲି, ସେ ବାବଦ ଥି ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରମି। ଜଣେ କଟକି ଭାଇ ମେସେଜଟେ ଲିଖବାର୍କେ ଚେଷ୍ଟା କରିଛନ୍ ଯେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ବୋଲି ସେନ୍ତେ କିଛି ବି ନାଇଁନ, ଓଡ଼ିଶା ହିଁ ଓଡ଼ିଶା ଏ। ସେ ଲିଖିଛନ୍। ଆଉ ଗୋଟେ କଥା ସେଥିରେ କହିଛନ୍, ଭୋଟ ସମିଆକେ, ନିର୍ବାଚନ ସମୟରେ କିଛି ଲୋକ, ନିର୍ବାଚନ ସମିଆଥି, ଭୋଟ ସମିଆଥି କିଛି ଲୋକ ଖାଲି ସେଟା ରାଜନୀତି ପଦବୀ ପାଇବାର ଲାଗି, ରାଜନୀତି ପଦବୀ ପାଇବାର ଲାଗି ଗୁଟେ ଚାଲ ଚଲୁଛନ୍ ଆରୁ ଆମକେ ଜନସାଧାରଣକେ ଇନର୍ ଭକୁଆ ବନଉଛନ୍ ବୋଲିକରି ସେ ଲିଖିଛନ୍। ହେଲେ ମାଟିର ପ୍ରତି ତାଙ୍କର ପ୍ରେମ ନାଇଁନ କି ଭାଷା ପ୍ରତି ତାଙ୍କର ପ୍ରେମ ନାଇଁନ କି ଇନର ସଂସ୍କୃତି ପ୍ରତି ତାଙ୍କର ପ୍ରେମ ନାଇଁନ। ସେମାନେ ଖାଲି ଭୋଟ ଲାଗି ହିଁ ସେ ଜିନିଷଟା ଉଠାବାର୍କେ ଚେଷ୍ଟା କରୁଛନ୍। ଆରୁ ଭୋଟ ଯେତେବେଲେ ପାଇଯାଉଛନ୍, ଯେତେବେଲେ ସେମାନେ ପଦବୀଟା ପାଇଯାଉଛନ୍, ତ କଲେ କଲେ ସରପଟି ଦଉଛନ୍। କହିଛନ୍ କଟକି ଭାଇ ଜଣେ। ମୁଇଁ ବି ପଶ୍ଚିମ ଓଡ଼ିଶାରେ ଅନେକ ଦିନ ଚାକିରି କରିଛେଁ କହୁଛନ୍। ହେଲେ ସେ ପ୍ରକାର ଲିଖିଛନ୍, ସେ ଲିଖାଟା ବି ମୁଇଁ ଦେଖାମି ଆପଣମାନକେ। କିନ୍ତୁ ଦେଖୁନ୍, ଏଥିରେ ଦୋଷ କାହାର? ଯେନ୍ ଭାବନାଟା ତାଙ୍କର ମନେ ଆସୁଛେ, ସେମାନେ ବି କିଛି ଦେଖିଥିବେ ମତେ ଲାଗୁଛି, ବିନା ଦେଖିକିରି ନି କହିବାର। କାରଣ ଇନ ବହୁତ ଭକୁଆ ଅଛନ୍, ଭକୁଆ ଯାହାକେ କୁହାଯାଏସି ଭକୁଆ। ଦୁଇଟା ପାଉଚ 200। ମୁଇଁ ଆଗର ଭିଡ଼ିଓ ଥି ବି କହିଛେ ଆପଣମାନକେ, ଆଜିର ଭିଡ଼ିଓ ଥି ବି କହୁଛେ ଆପଣମାନକେ, ଇନର ଲୋକଙ୍କର ଧାରଣା ସେନ୍ତେ ହେଇଯାଇଛେ, ଦୁଇଟା ପାଉଚ 200 ଦେଲେ ଯେ କି ମାନେ ଜୟ କୋଶଲ କହିବେ କି ଯେ କିଛି ଗୋଟେ ନାରା ଦେବେ, ମାନେ ପାଇଲେ ଯେ, ନହେଲେ ନାଇଁ। ଶୁଇଥ କଲେ କଲେ ଲେନ୍ ସପଟେଇ କରି ତମକେ କିଏ ଉଠାବା, ତମର ଉନ୍ନତି କିଏ ଚାହେବା? ସେ ଜିନିଷକେ ଦେଖିକରି ସେମାନେ କଟକି ଭାଇମାନେ କହୁଛନ୍ କିଛି ନାଇନ, ସେନ୍ତା କିଛି ନିନ। ଆଉ ଗୋଟେ କଥା ଲିଖିଛନ୍ ସେଥିରେ, ଓଡ଼ିଶାକେ ମାନେ ଭୁବନେଶ୍ୱର, କଟକ, ପୁରୀର ଲୋକ ଯେତ୍କି ଓଡ଼ିଶାକେ ଭଲ୍ ନି ପାଉନ୍, ସେତ୍କି ପଶ୍ଚିମ ଓଡ଼ିଶାର ଲୋକ ଭଲ୍ ପାଏସନ୍, ସେତ୍କି ନିଜର ବୋଲି ଭାବସନ୍, ଆମେ ଯେତ୍କି ନିଜର ବୋଲି ନି ଭାବୁଁ। ଦେଖୁନ୍, ଏଇଟା ଗୋଟେ କଥା ବି ମହାନଡ଼ୁଆ ଲାଗଲା ମତେ ଯେ କେତେ ଭକୁଆ ଆମକେ କହୁଛନ୍, ପଶ୍ଚିମ ଓଡ଼ିଶାର ଲୋକକେ କେତେ ଭକୁଆ କହୁଛନ୍। ଦେଖୁନ୍, ପଶ୍ଚିମ ଓଡ଼ିଶାର ଲୋକ ପରେ ତାଙ୍କରନୁ ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ ଯେନ୍ ଅଛନ୍, ପାଖେ ପାଖେ ଦୁଇ ଚାରିଟା ଯେନ୍ ଜିଲ୍ଲା ଅଛନ୍, ତାଙ୍କରନୁ ପରେ ପଶ୍ଚିମ ଓଡ଼ିଶା ବେଶୀ ଭଲ ପାଏସି ଓଡ଼ିଶାକେ। ତାର ପ୍ରମାଣ ବି ଅଛେ, ତାର ପ୍ରମାଣ ବି ଅଛି। କାଏଁଥିର୍ ଲାଗି କହୁଛନ୍ ସେ ଜିନିଷଟା ବେଶୀ ଭଲ ପାଏସନ୍ ଓଡ଼ିଶାକେ? ଆମର ଇନୁ ଯେତେ ବି କଳାକାର ବାହାରୁଛନ୍, ବାଦ୍ୟ କଳାକାର କହୁନ୍ କି ଗୀତ ଗାଇବାର କଳାକାର କହୁନ୍, କଣ୍ଠଶିଳ୍ପୀ କହୁନ୍ କି ନୃତ୍ୟର କଳାକାର ବାହାରୁନ୍, ଇ ଏରିଆକେ ଛାଡ଼ି ଦେଇକରି ଯାଇକରି ସେ କଟକ ଭୁବନେଶ୍ୱର ଏରିଆ ଥି ରହୁଛନ୍। ସେମାନେ ପରିଛା କଟକି ହେଇଯାଉଛନ୍। ସେଟାକେ ଦେଖିକରି ସେମାନେ ଭାବୁଛନ୍ ଯେ ସଭେ ପଶ୍ଚିମ ଓଡ଼ିଶାର ସଭେ ଇ ଏରିଆକେ ବେଶୀ ଭଲ ପାଏସନ୍। ହେଲେ କେଁଥିର୍ ଲାଗି ଯାଉଛନ୍ ସେଟାକେ ବିଚାର ନି କରନ୍। କେଁଥିର୍ ଲାଗି ଯାଉଛନ୍? ସେନ ସବୁ ପ୍ରକାର ସୁବିଧା ଅଛି, ସେନ ପାଇପାରୁଛନ୍, ଇନ ପାଇ ନି ପାରବାର୍। ଇଠାନୁ ବାହାରି କରି, ଇ ଜଞ୍ଜାଲନୁ ବାହାରି କରି, ଇ ଅଭାବ ଅନାଟନୁ ବାହାରି କରି ସେମାନେ ଜିଇବାର୍କେ ଚେଷ୍ଟା କରୁଛନ୍, ଜିଇବାର୍କେ ଚେଷ୍ଟା କରୁଛନ୍। ଆଉ ଯାଇକରି କଟକ, ଭୁବନେଶ୍ୱର, ପୁରୀ ଆଖେ ପାଖେ କେନ୍ସିନ ସେମାନେ ରହେବାର୍କେ ଚେଷ୍ଟା କରୁଛନ୍। ତାଙ୍କର ପ୍ରୋଗ୍ରାମ ଚଲାବାର୍ ଲାଗି କହୁନ୍ କି ତାଙ୍କର ରେକର୍ଡ଼ିଂ ଚଲାବାର୍ ଲାଗି କହୁନ୍, ପାଖେ ଯାଇକରି ରହେବାର୍କେ ଚେଷ୍ଟା କରୁଛନ୍। ପାଖେ ଯେନ୍ ଜିନିଷ କି ପଶ୍ଚିମ ଓଡ଼ିଶାରେ ନାଇଁନ, ସେ ଜିନିଷ ସେ ପାଖେ ଅଛି। ଆଉ କଳାକାର ଗୁଟିକେ ସେ ଜିନିଷ ସବୁ ଦରକାର। ତ ସେଥିର୍ ଲାଗି ଯାଇକରି ସେମାନେ ପୂର୍ବ ଓଡ଼ିଶାରେ ରହେବାର୍କେ ଚାହୁଁଛନ୍। ଆଉ ସେହି ଜିନିଷକେ ଦେଖିକରି ଲୋକେ କହୁଛନ୍ ବେଶୀ ଭଲ ପାଏସନ୍ ପୂର୍ବ ଓଡ଼ିଶାକେ, ପଶ୍ଚିମ ଓଡ଼ିଶାର ଲୋକ ବେଶୀ ଭଲ ପାଏସନ୍ ବୋଲିକିରି ଓଡ଼ିଶା ଭିତରକେ ଆସୁଛନ୍। ତ ଭାବୁନ୍, କଥାକେ ଅନେକ ପ୍ରକାର ଭାବି ହେସି, କିନ୍ତୁ ସେମାନେ ମେନ୍ କଥା କାଣା ହେଇଛି ଭାବବାର୍କେ ଚେଷ୍ଟା ନି କରବାର୍। ମେନ୍ କଥା ହଉଛି ଅଭାବ, ଇଠାନର ଅଭାବ। ଇନ ନାଇନ ଯେନ୍ ଜିନିଷ ମାନେ ସେନ ଅଛେ ସେ ଜିନିଷ ମାନେ। ଆଉ ଗୁଟେ କଳାକାର ସେହି ଜିନିଷ ମାନେ ଦରକାର ବୋଲିକରି ମାନେ ଇଠାନୁ ସେ ମୁହାଁ ହଉଛନ୍, ପୂର୍ବ ଓଡ଼ିଶା ମୁହାଁ ହଉଛନ୍। ପଶ୍ଚିମ ଓଡ଼ିଶାର ଲୋକେ ପୂର୍ବ ଓଡ଼ିଶା ମୁହାଁ ହଉଛନ୍। ସବୁ ଅଫିସ ସିଆଡ଼େ, ହେଡ଼କ୍ୱାର୍ଟର ମାନେ ସବୁ ସିଆଡ଼େ, ଆମର ଏଠାନେ ନାଇନ। ତ ଲୋକେ କାଏଁଥିର୍ ଲାଗି ସେ ମୁହାଁ ହଉଛନ୍? ସେମାନଙ୍କର ନୌକର ହେବାର୍କେ ଚେଷ୍ଟା କରୁଛନ୍। ଆଉ ଜଣେ କହୁଥିଲେ, ଚ୍ୟାନେଲ ଗୋଟେ ଚ୍ୟାନେଲ କହୁଥିଲେ ଯେ ତାଙ୍କୁ କମେଣ୍ଟ କରିଥିଲେ ଯେ ପ୍ରତ୍ୟେକ ମାସେ ଗୋଟେ ବଡ଼ ଆନ୍ଦୋଳନ ହଉ, ବଡ଼ ଆନ୍ଦୋଳନ ହଉ ବୋଲିକିରି କମେଣ୍ଟ ଗୋଟେ କରିଥିଲେ। ଆଉ କୋଶଲ ସେନା ବାଲେ ତେଜୁନ, ପ୍ରତି ମାସେ ଗୋଟେ ବଡ଼ ଆନ୍ଦୋଳନ ହଉ ବୋଲିକିରି ସେ ଲିଖିଥିଲେ। କିଏ ଗୋଟେ ତାଙ୍କର ଚ୍ୟାନେଲରେ ଗୋଟେ ଭିଡ଼ିଓରେ ଲିଖିଥିଲେ। ସେ ଉତ୍ତର ଦେଇଛନ୍ ଯେ କୋଶଲ ସେନାମାନଙ୍କର ମୁଡ ଉପରେ ସବୁବେଲେ ଖଣା ଅଛି। କୋଶଲ ସେନା ମାନ ଯେ ଯେ କୋଶଲ ସେନାରେ ସାମିଲ ହେଇଛନ୍, ତାଙ୍କର ନାଁରେ ତିନି ତିନିଟା ଚାରି ଚାରିଟା କେସ୍ ଅଲରେଡ଼ି ଅଛି। କ୍ୟା କେସ୍ ଅଛି? ଆପଣମାନେ ଭାବୁଥିବେ କ୍ୟା କେସ୍ ଥିବା। ସେମାନେ ତ ନିଜର ହକ୍କେ ମାଗୁଛନ୍, ତ ସେମାନଙ୍କର ନାଁ ଥି କେସ୍ କରଲା କିଏ? କ୍ୟା କେସ୍ ଅଛି ତାଙ୍କର ନାଁ ଥି ଭାବୁଥିବେ। କିନ୍ତୁ ସରକାରୀ ଚାଲ ଏଇଟା ବାଗେର ମତେ ଲାଗ୍ସି, ପ୍ରଶାସନିକ ଚାଲ ଏ। ଦେଖୁନ୍, ସେମାନକେ ତଲକେ ଦବାବାର ଲାଗି ତାଙ୍କର ନାଁ ଥି ଇଆଡ଼ୁ ସିଆଡ଼ୁ କରି ହେଇଥାଇପାରେ। ସେ ଯେନ୍ ହିସାବେ କହିଲେ ମତେ ଅନୁମାନ ଲାଗଲା, ସେମାନେ ତ ନିଜର ମା ମାଟିର ଲାଗି ମାଗୁଛନ୍, ନିଜର ଭାଷା ଲାଗି ମାଗୁଛନ୍, ନିଜର ରାଜ୍ୟ ଲାଗି ମାଗୁଛନ୍। ତ ସେମାନଙ୍କର ନାଁ ଥି କେସ୍ କେନ୍ତା ଦୁଇଟା ତିନିଟା ଅଛି? ପ୍ରତ୍ୟେକ କୋଶଲ ସେନାଥି ଯେ ଯେ ବି ଅଛନ୍ ସଦସ୍ୟ, ତାଙ୍କର ନାଁ ଥି ବୋଲିକିରି ସେ କହିଛନ୍, ତାଙ୍କର ନାଁ ଥି ଗୁଟେ ଗୁଟେ ଯୁଡ଼େ କେସ୍ ଅଲରେଡ଼ି ରେଜିଷ୍ଟର ହେଇକିରି ଅଛି। ସେମାନଙ୍କର ବି ପରିବାର ଅଛନ୍। ତ ସେ କେସ୍କେ ଝେଲି କରି ସବୁ ମାସେ ଆନ୍ଦୋଳନ କରବାରଟା ତ କେତେ ଯେ କଡ଼ା ଏ, ସେଟା ଆପଣମାନେ ବୁଝୁନ୍ ବୋଲି କହିଛନ୍। ସେଥିରେ ସେ ଆଜ୍ଞା ପ୍ରତ୍ୟେକ ମାସେ ଗୁଟେ ଗୁଟେ ଆନ୍ଦୋଳନ ହଉ ଲିଖିଥିଲେ କିଏ ଗୁଟେ ଯେ ସେଟା ହିଁ କହିଛନ୍। ପ୍ରତ୍ୟେକ ମାସେ କରବାରଟା କେତେ ସମ୍ଭବ ଯେ ମୁଇଁ କହି ନି ପାରେ, କିନ୍ତୁ ଇ ପ୍ରକାର ବି ହଉଛେ। ମନ କଲେ ପୋଲିସ ଉଠେଇ ନେଇଯାଉଛେ ଘରୁ କୋଶଲ ସେନାର ସଦସ୍ୟ ମାନକେ, ମେମ୍ବର ମାନକେ ମନ କଲେ ପୋଲିସ ଉଠେଇ ନେଇଯାଉଛି। କିଛି ଗୋଟେ ବି ଯଦି ହେଲା, ଇଆଡ଼େ ଯଦି ମନ୍ତ୍ରୀ ପ୍ରୋଗ୍ରାମ ଗୋଟେ ବି ହେଲା, ପୋଲିସ ତାର ଆଗର ଦିନରୁ ସେମାନଙ୍କୁ ଉଠେଇ ନେଇଯାଉଛି। ଯଦି ଆନ୍ଦୋଳନ ଯଦି ବି କରଲେ, ଏଇଟା 1 ତାରିଖ ଦେଖିଥିବେ ଆପଣମାନେ, ଓଡ଼ିଶା ଦିବସ ଯେନ୍ ଦିନେ ମାନିଲେ ସେଦିନ କଳା ଦିବସ ମାନୁଥିଲେ, ସେ ଦିନର କଥା କହିଛନ୍। ତ ପୋଲିସ ଆଗର ଦିନୁ ଆସିକରି ଘରୁ ଘରୁ ଉଠେଇ ନେଇଗଲେ, କିଛି କରିବି ନି ଦେବାର। ସେଥିରେ କେନ୍ କେସ୍ ସେଥିରେ ଲିଖିଥିବେ ଆଉ ଉଠେଇକିରି ନେଇଛନ୍ ଯେ ସେଟା ସେ ପୋଲିସ ଆଜ୍ଞା ମାନେ ହିଁ ଜାନବେ, ଅଲଗା କେହି ନି ଜାନିପାରନ୍। ତ ମନ କଲେ ପୋଲିସ ଉଠେଇ ନେଇଯାଉଛନ୍ କୋଶଲ ସଂଗ୍ରାମୀ ମାନକେ, କୋଶଲ ସେନାର ସଦସ୍ୟ ମାନକେ ମନ କଲେ ପୋଲିସ ହେଇକରି ଉଠେଇ ନେଇଯାଉଛନ୍। ତ କାହାର କହେବାର ଥି ପୋଲିସ ଉଠେଇ ନେଇଯାଉଛନ୍? ଆପଣମାନେ ଭାବୁନ୍, କାହାର କହେବାର ଥି ପୋଲିସ ଉଠେଇ ନେଇଯାଉଛନ୍? ସେହି ଓଡ଼ିଶା ସରକାରର ନିର୍ଦ୍ଦେଶରେ, ଓଡ଼ିଶା ସରକାରର ନିର୍ଦ୍ଦେଶରେ। କାରଣ ସେ ସରକାର ବି ନି ଚାହେବାର୍ ଯେ ତାର ପକେଟ ମନିଟା ଭାଗ ହେଇଯାତା। ଆମର ହକ୍କେ ଯେ ସେ ଯେନ୍ତା ପକେଟ ମନି ବନଉଛେ, ସେ ପକେଟ ମନିଟା ତାର ସେନ୍ତେଇ ଥିତା, ଯେନ୍ତେଇ ଅଛେ ସେନ୍ତେଇ ଥିତା, ସେଟା ବଟା ବଟା ନି ହେତା। ତାର ବି ଭାବନା ସେଟା ଅଛି। ସେଥିର୍ଲାଗି ସେ ବି ଚେଷ୍ଟା କରୁଛେ ଯେ କେନ୍ତା ବଟା ବଟା ନି ହେତା ଆଉ ପଶ୍ଚିମ ଓଡ଼ିଶାକେ ତାର ହକ୍ ନି ଦିଆ ହେତା। ବାଗେର ମତେ ଲାଗଲା ସେ ଜିନିଷକେ ଦେଖନି ଯେ ମୋର୍ ଛୋଟିଆ ଦିମାଗ ଥି ମତେ ସେମିତି ଲାଗଲା। ମୋର୍ ଏଇଟା ବ୍ୟକ୍ତିଗତ ଭାବନା ଏ, ମୋର୍ ବ୍ୟକ୍ତି ସେ ଜିନିଷ ମାନକେ ମୁଇଁ ଦେଖ୍ସି, ମିଡ଼ିଆ ମାନକେ ଯେନ୍ ଜିନିଷ ମାନେ ଆସୁଛେ ସେ ଜିନିଷ ମାନକେ ଦେଖ୍ସି ଆଉ ତାରପରେ କହେବାର୍କେ ଚେଷ୍ଟା କରସି ଯେ ମୋର୍ ଭିତରେ ଯେନ୍ ଭାବନାଟା ଆଏସି ସେ ସବୁ ଜିନିଷକେ ଦେଖିକିରି ସେହି ଭାବନାକେ ମୁଇଁ କ୍ରିଏଟ୍ କରସି ଗୋଟେ ଭିଡ଼ିଓ ଆପଣମାନଙ୍କର ତକ ପହଞ୍ଚାବାର ଲାଗି। ତ ସେ ବି ନି ଚାହେବାର୍ ଯେ ଭାଗ କରବାର୍ ଲାଗି। କେଥିର୍ ଲାଗି ନି ଚାହେବାର୍? ଭାଗ କରବାର୍ ଲାଗି ନି ଚାହେବାର୍, ଠିକ୍ କଥା ହେ, ଭାଗ ନି କରୁ, କିନ୍ତୁ ଆମର୍ ହକ୍ଟା ଆମେ କେଥିର୍ ଲାଗି ନି ପାଏବାର୍? ଆମର୍ ସ୍କୁଲ ମାନକେ ଶିକ୍ଷକ କେଥିର୍ ଲାଗି ନାଇନ? ଡାକ୍ତରଖାନା ଖୋଲା ହେଇଛେ, ଡାକ୍ତର କେଥିର୍ ଲାଗି ନାଇନ? ଲୋକ ପଟ ପଟ ରୋଟ ରୋଟ ମରୁଛନ୍।
କାରଣଟା କାଣା ଏ? ଆପଣ ମାନେ ଟିକେ ବୁଝବାର୍କେ ଚେଷ୍ଟା କରୁନ୍, କାରଣଟା କାଣା ଏ? ଇ ଯେନ୍ ସବୁ ଚାଲିଛି ରାଜନୀତି, ତା ସବୁ ଅଫିସ ମାନେ ସିଆଡ଼େ ବରକସ ବରକସଟା ଅଛି, ତାହାକୁ ଘରୁ ବାହାରିଲେ ମାନେ ହେଲା। ତ ଇ କଥା ଯେତେବେଲେ ମୁଇଁ କହେସି ଆପଣମାନକେ, ଅନେକଟା ଭିଡ଼ିଓରେ କହିଲି ନ, ତ ଗୁଟେ କଥା ମୋତେ ସୋର ଲାଗ୍ସି। ଇନ ଯୋଉଠି ଆମର ପାଖେ ଦୁଇ ଚାରି ଲୋକ ଗାଁ ମନକେ ତ ଆପଣମାନେ ଜାଣିଛନ୍, ସିଆନା ହେଇଥିସନ୍ କିଛି ଲୋକ, କିଛି ପରିବାରର ଗୁଟେ ପରିବାର କେତେଟା ପରିବାରକେ ନେଇକରି ସିଆନା ହେଇଥିସନ୍। ତ ସେନ୍ତେ ଗୁଟେ ସୋର ଲାଗଲା, ମୁଇଁ କହିଦେଉଛେ ଆପଣମାନକେ। ଆପଣମାନେ ଲକ୍ଷ୍ୟ କରୁଥିବେ କଥାଟା କାଣା ଏଇ। ସେମାନେ ଭାବିଲେ, ଦେଖୁନ୍, ବୋରିଂଟେ ବହୁତ ଦିନୁ ନି ଆସିଥାଇ, ନି ଆସିଥାଇ, ସରକାରୀ ବୋରିଂଟେ ମଞ୍ଜୁର ହେଲା ସେହି ପଡ଼ା ଲାଗି। ସେହି ପଡ଼ା ଲାଗି ଯେ କାଣା କରାଗଲା, ତାଙ୍କର ଘର ସାମ୍ନା ଥି କୁଡ଼ା ହେଲା। ଯେନ୍ ମାନେ ସେଥିରେ ମୁଖ୍ୟ ମୁଖ୍ୟ ହଉଛନ୍, ମେମ୍ବର ହଉଛନ୍, ତାଙ୍କର ଘର ସାମ୍ନା ଥି କୁଡ଼ା ହେଲା, ପାଏନ୍ ନି ଦେଲା। ଫେର୍ କୁଡ଼ା ହେଲା ତାଙ୍କର ଘର ଟିକେ ଇଆଡ଼େ ଖସରେଇ କରି। ସେହି ତରେ ତରେ ତିନିଟା ଚାରିଟା କୁଡ଼ା ହେଲା, ହେଲେ ପାଏନ୍ ନି ଦେଲା। ସେମାନେ କେନ୍ ଭାବନାରେ ତାଙ୍କର ଘର ପାଶେ ପାଶେ କିନ୍ଦରତ କୁଡ଼ଉଥିଲେ, ବୁଝିପାରିବେ ଆପଣମାନେ? ସେମାନେ ଘରୁ ବାହାରିଲେ କି ଆମେ ପାଏନ୍ ପାଏମୁ, ଆମେ କାହାରିର କେନ୍ସି ଦୁରିଆକେ ଆମକେ ଯିବାକେ ନି ପଡ଼ବା, ସେମିତି ଭାବିକରି ସେମାନେ ତାଙ୍କର ଘର ପାଖେ ପାଖେ, ସେମାନେ ସଦସ୍ୟ ଯେତେବେଲେ ଆନ୍, ତାଙ୍କର ଘର ପାଖେ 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 କୁଡ଼ାବାରକେ ଚେଷ୍ଟା କଲେ, ନି ଦେଲା। ଭଗବାନର ବିଧାନ ବି ଆପଣମାନେ ଦେଖୁନ୍, ପାଏନ୍ ନି ଦେଲା ଯେତେବେଲେ ବାଧ୍ୟ ହେଇକରି ଦୁରିଆକେ ନେଲେ। ଆଉ ଦୁରିଆକେ ଯେତେବେଲେ ନେଲେ, ଦେଖୁନ୍, ଗୁଟେ ଯୁଡ଼େ ତିନିଟା ଚାରିଟା, ତିନି ଚାରି ଥର ସେ ପାଶେ ପାଶେ କୁଡ଼େଇଛନ୍। ଦେଖୁନ୍, ସରକାରର ସେତ୍କି ପଇସାକେ ବର୍ବାଦ କରିଛନ୍ ସେମାନେ। ସେଇ ପାଶେ ପାଶେ କରିଛନ୍। ତିନି ଚାରିଟା ନି ଦେଲା ଯେତେବେଲେ ପାଏନ୍, ଦୁରିଆକେ ନେଲେ। ଦୁରିଆ ଥି ଲୋକର ମନଟା ଥିଲା ଦୁରିଆ ନ କର୍ମା, ଯେନ ପାଏନ୍ ଦଉ ସେ ନ କର୍ମା। କିନ୍ତୁ ସେମାନେ ତାଙ୍କର ଘରୁ ବାହାରିଲେ କି ସେମାନେ ଭାବୁଥିଲେ ତାଙ୍କର ବୁଆର ଧନ। ଯେନ୍ତା ଇହାଦେ ପୂର୍ବ ଓଡ଼ିଶାର ଲୋକ ଭାବୁଛନ୍ ତାଙ୍କର ବୁଆର ଧନ, ସବୁ ଅଫିସ ତାଙ୍କର ବୁଆର ଧନ ଥି ବନିଛି, ତାଙ୍କର ପୁରଖାର ଧନ ଥି ବନିଛି ବାଗିର ସେମାନେ ଯେନ୍ତା ଭାବୁଛନ୍, ଇ ମାନେ ଏଇ ବୋରିଂ ବାଲି ସେନ୍ତା ଭାବୁଥିଲେ। ଦେଖୁନ୍, କହି ଦଉଛେଁ ମୁଇଁ ଆପଣମାନକେ, ସେନ୍ତେ ଭାବୁଥିଲେ। କିନ୍ତୁ ମହାପୁରୁଷ ସେଟାକେ ମଞ୍ଜୁର ନି କରଲା, ସେଟା ନା ପାଏନ୍ ନି ବାହାରଲା। ତାରପରେ ଧୁରିଆକେ ଯେତେବେଲେ ନେଲେ, ପାଏନ୍ ଟୋପୋ କରି ବାହାରଲା ଏକେ ଥରେ ଥି। ଦେଖୁନ୍, ଆପଣମାନେ ଚିନ୍ତା କରୁନ୍ ତ, ସେନ୍ତେ ଯଦି ହେତା, ଆମେ ଯଦି ବୁଝିପାରତା ପଶ୍ଚିମ ଓଡ଼ିଶାର ଲୋକ ଯେ ଆମର୍ ହକ୍କେ ସେମାନେ ତାଙ୍କର ଘର ତରେ ତରେ କରବାର୍କେ ଚେଷ୍ଟା କରୁଛନ୍ ଆଉ ସେଥି ସଫଳ ବି ହେଇଯାଉଛନ୍। ସେଟା ଭଗବାନ ହାତେ ନି ରହେବାର୍ ନା, ମନୁଷ୍ୟର ହାତେ ରହୁଛେ, ସରକାର ହାତେ ରହୁଛେ। ଆଉ ସରକାର ସେଟାକେ ହଁ ବୋଲି ଦଉଛେ। ଓଡ଼ିଶା ସରକାର ହାତେ ସେ ଜିନିଷଟା ରହୁଛେ ଆଉ ସରକାର ସେଟାକେ ହଁ ବୋଲି ଦଉଛେ, ହଁ ଠିକ୍ ଅଛି, ଇନ ହଉ। ଯଦି ସରକାର ହାତେ ଛାଡ଼ି ଦିଆ ହେତା, ଇ ବୋରିଂଟା ଯେନ୍ତା ସରକାର ନି ଚାହିଁଲେ, ସେନ ପାଏନ୍ ନି ନ, ପାଏନ୍ ନି ବାହାରଲା। ବହୁତ କୋଶିଶ କରି ଦେଖିଲେ, ତିନି ଚାରିଟା କରି କରି ତାଙ୍କର ଘର ତରେ ତରେ, ଘର ତରେ ତରେ, ଯେନ୍ ମାନେ କି ଗାଁ ମେମ୍ବର, ଯେନ୍ ମାନେ କି ମୁଇଁ ଭାବଥି ଗୁନ୍ଦଲେ ହେଇଛନ୍, ସେମାନେ ତାଙ୍କର ଘର ତରେ ତରେ, ଘର ତରେ ତରେ କରି ଦେଖିଲେ ଚାରି ପାଞ୍ଚଟା। ସେତ୍କି ସରକାରର ପଇସା ସେତ୍କି ବର୍ବାଦ କଲେ। ସେମାନେ କାଣା ଭାବୁଥିଲେ? ମୋର୍ ବୁଆର ଧନ ଭାବୁଥିଲେ ସେମାନେ। ଠିକ୍ ସେନ୍ତା ପୂର୍ବ ଓଡ଼ିଶାର ଲୋକ ମୋର୍ ବୁଆର ଧନ ଭାବୁଛନ୍, କିନ୍ତୁ କାହାରିର ବୁଆର ଧନ ନି, ସେ ଜନସାଧାରଣର ଏ। ସେଟା ସବକର ସୁବିଧା ଲାଗି ସେନ୍ତା ଜିନିଷ ମାନେ ହେସି। ତ ଇ ଯେତେ ଅଫିସ ବି ହଉଛେ, ଯେତେ ସବୁ ରାଜନୀତି କରୁଛନ୍, ଆମର ଅଫିସ ମାନକେ ସବୁ ପୂର୍ବ ଓଡ଼ିଶାକେ ନେଇଯାଉଛନ୍, ଆମେ ସବୁ ଯେନ୍ ଦୁଃଖ ମାନେ ଭୋଗୁଛୁଁ, ସେଟା ତାଙ୍କର ବୁଆର କମାଇଲା ଧନ ଏ ଭେଲ ସରକାର ରହେ, ଓଡ଼ିଶା ସରକାର ରହେ। ଓଡ଼ିଶା ସରକାର, ଆମେ ଯେତେବେଲେ ଓଡ଼ିଶା ଥି ଅଛୁଁ, ଓଡ଼ିଶା ସରକାରର ଯେତେ ବି ପଇସା ପତ୍ର ଜାଣା ବି ଆସୁଛେ, ଆମର ବି ସମାନ ହକ୍ ଅଛି, କିନ୍ତୁ ଆମକେ ଦିଆ ନି ହେବାର୍। ଗୁଟେ ବାଇଟ୍ ଥି କହିଛନ୍, ବାଇଟ୍ ନି ସେ ସେଟା ବିଧାନସଭା ଭିତରେ କହିଛନ୍ ଆମର ଯେନ୍ ଅଛନ୍ ବିଧାୟିକା, ଯେ ପଶ୍ଚିମ ଓଡ଼ିଶା ଲାଗି କ୍ୟା ହେଲେ ଯେ ବୈମାତୃକ ମନୋଭାବ କରାଯାଉଛି, ସେଠାନେ କିଛି ବି ହଉ ସେନିକେ ସବୁ ଜିନିଷ ଦିଆହେବା, ହେଲେ ଇନକେ 1 ଟଙ୍କା ନି ଆସେ, ସେ କହେବାର୍କେ ଚେଷ୍ଟା କରିଛନ୍। ଆମର ଇନର୍ ପୀଠସ୍ଥଳୀ ଯେନ୍ ଅଛନ୍, ଦେବୀ ସ୍ଥଳୀ ମାନେ ଯେନ୍ ଅଛନ୍, ଇନର୍ ଯେନ୍ ଅଛି ନରସିଂହନାଥ କହୁନ୍ କି ହରିଶଙ୍କର କହୁନ୍ କି ସମଲେଇ ମନ୍ଦିର କହୁନ୍ କି ଏମିତି ଯେ କେତେ ନି କେତେ ଅଛି ଆମର ଏରିଆ ଥିବି, ହେଲେ ଏନିକେ ସରକାରୀ ଅନୁଦାନ ନି ଆସେ, ଆଉ ପୂର୍ବ ଓଡ଼ିଶାକେ ସବୁ ସରକାରୀ ଅନୁଦାନ ଯାଏସି, ମୁଇଁ ସପୋର୍ଟ ନି କରେ କହିଛନ୍। ତ ସେନ୍ତେଇ ସେ ଯେନ୍ତା କହିଛନ୍, ସେନ୍ତେଇ ପ୍ରତ୍ୟେକ ନେତା ଯଦି କହିଦେତି, ଆମେ ସପୋର୍ଟ ନି କରୁ, ଆମର୍ ଏରିଆ ହଉ, ଉନ୍ନତି ହଉ ବୋଲିକରି ଯଦି କହିଦେତି ଗୁଟେ ସୁରେ ସବ୍, ତ ସବୁ ଉଲଟ ପାଲଟ ହେଇଯାତା, ଭାବବାର୍ ଲାଗି ମଜବୁର ହେଇଯାତେ ସେମାନେ ବି। ଲେକିନ୍ ନାଇଁ କହେବାର୍, ଅଲଗା ଅଲଗା କହୁଛନ୍ ସବୁ। ଦରକାର ପଡ଼ଲେ ନିଜର ସ୍ୱାର୍ଥ ଦେଖିକରି କହୁଛନ୍ ସେମାନେ, ନିଜର ନିଜର ସ୍ୱାର୍ଥ ଦେଖିକରି କହୁଛନ୍। ନିଜର ସ୍ୱାର୍ଥ ଯେତେବେଲେ ପୁରା ହେଇଯାଉଛେ, ସେତେବେଲେ କଲେ କଲେ ଶୁଇ ଦେବାର୍କେ ଚେଷ୍ଟା କରୁଛନ୍ ସବଟି କରି, ଅଲଗା କିଛି ନି। ସେ କଟକି ଭାଇ ଜଣେ ଯେନ୍ଟା ଲିଖିଥିଲେ, ମୁଇଁ ଟିକେ ଯୁଡ଼ି ଦଉଛେ ସେ କମେଣ୍ଟଟା, ଆପଣମାନେ ପଢ଼ୁନ୍। ମୁଇଁ ବନେଇକରି କହିଛେ କେଁ? ମୁଇଁ ବନେଇକରି ନି କହେ। ଯେନ୍ ଜିନିଷ୍ ମାନେ କମେଣ୍ଟ ମାନେ ଆସୁଛି, ସେଇ ଜିନିଷ୍ ମାନକେ ମୁଇଁ କହେବାର୍କେ ଚେଷ୍ଟା କରସି। ମୋର୍ ଭିତରେ ଯେନ୍ ସବୁ ଭାବନା ଉପଜିସି, ସେ ଜିନିଷ୍ ମାନକେ ଦେଖିକିରି ସେଇଟାକେ ମୁଇଁ କହେବାର୍କେ ଚେଷ୍ଟା କରସି। କିନ୍ତୁ ଆପଣମାନେ କେତେ ବୁଝୁଛନ୍ ନି ବୁଝୁଛନ୍, ସେଟା ଆପଣମାନଙ୍କର ଉପରେ, ଆପଣମାନେ ହିଁ ସେଟା ବିଚାର କରବେ। କିନ୍ତୁ ମୋତେ ଯାହା ଲାଗ୍ସି, ଆମକେ ନିହାତି ଜରୁରୀ ଅଲଗା ହେବାର ଅଛି ଓଡ଼ିଶାନୁ, ପଶ୍ଚିମ ଓଡ଼ିଶାକେ ନିହାତି ଜରୁରୀ। କେନା ହେବା ନି ହେବା, ସେ ଭିତରକେ ଆପଣମାନେ ନି ଯାଉନ୍। ଗୁଟେ ଖାଲି ସ୍ଲୋଗାନ ଦଉନ୍ ଆପଣମାନେ ଯେ ପଶ୍ଚିମ ଓଡ଼ିଶା ଅଲଗ ହେବା, ଆମକେ ଅଲଗା ରାଜ୍ୟ ଦରକାର, ଆମକେ ଅଲଗା ମାନ୍ୟତା ଦରକାର, ଆମର ଭାଷାକେ ଅଲଗା ମାନ୍ୟତା ଦରକାର। ସେହି ଗୁଟେ କଥା ଯଦି ଆମେ ରଟମା, ଯଦି ରେଟେନ୍ ଧର୍ମା, ଏଜ୍ ନି ହେଲେ କାଲ୍ ହେବା। କୋଶଲ ରାଜ୍ୟ କହୁନ୍ କି ସମ୍ବଲପୁରୀ ରାଜ୍ୟ କହୁନ୍ କି ପଶ୍ଚିମ ଓଡ଼ିଶା କହୁନ୍, ଅଲଗା ରାଜ୍ୟ ସିଓର ହେବା, ଆମକେ ମାନ୍ୟତା ମିଲବା, ଆମର ହକ୍ ଆମେ ପାଏମା। ଯେନ୍ ଗୁଲଗୁଲା ହଉଛନ୍ ଆମର୍ ଲୋକ, ଡାକ୍ତରଖାନା ନିୟତ ନିୟତ କଟକକେ ନିୟତ ନିୟତ ବାଟେ ମରି ଯାଉଛନ୍। ହେଲେ ଆମରି ଭିତରେ ଯଦି ଥିତା ଗୋଟେ ବରକସ୍ ଡାକ୍ତରଖାନା, ଆମେ କଟକକେ କାଁ ହେଲା କି ଯାତା? ଇ ପାଖେ ନି ଦେଖାତା, ଟପ କରି ପଲେଇ ଯାତା। 100 କିଲୋମିଟର ଭିତରେ ଯଦି କେନ୍ ନଥିତା, କଟକକେ ଯିମା ଜନ୍ ଜନ୍ ବାଟେ ଖୋଲା ଛେଦ। ତ ସେ ଜିନିଷକେ ତ ସେମାନେ ଭାବବାର୍କେ ଚେଷ୍ଟା ନି କରବାର୍। ତ ଆପଣମାନେ ହେଲେ ପଶ୍ଚିମ ଓଡ଼ିଶାର ଲୋକମାନେ, ପଶ୍ଚିମ ଓଡ଼ିଶାର ନେତାମାନେ ହେଲେ ବନେଇକରି ଟିକେ ଭାବବାର୍କେ ଚେଷ୍ଟା କରୁନ୍। ଆପଣମାନେ ଯଦି ଇ ମାଟିର ଖାଇଛନ୍, ଇ ମାଟିରେ ବଢ଼ିଛନ୍ ଯଦି ବେଲେ ଇ ମାଟିର କଥା ଟିକେ, ଇ ଅଞ୍ଚଳର କଥା ଟିକେ ଭାବବାର୍କେ ଚେଷ୍ଟା କରୁନ୍। ଆଉ ଯଦି ଆପଣମାନେ ତ ଇ ରାଜ୍ୟ ଲାଗି, ଇ ଅଞ୍ଚଳ ଲାଗି ଦ୍ରୋହୀ ଆନ୍, ଅଞ୍ଚଳ ଦ୍ରୋହୀ, ରାଜ୍ୟ ଦ୍ରୋହୀ ଯଦି ଆନ୍, ତ ଆପଣମାନଙ୍କୁ ଆଉ କିଏ କାଣା କହିବା? ତ ଆଜ ଯେତିକି ରହିବାର୍କେ ଚେଷ୍ଟା କରୁଛେଁ। ଜୟ ପଶ୍ଚିମ ଓଡ଼ିଶା।